ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ୱାମୀଙ୍କୁ ଦିନେ ନା ଦିନେ ନିଶ୍ଚିନ୍ତ ଧୋକା ଦେଇଥାନ୍ତି ଏହିପରି ଝିଅମାନେ। ଗୋଟିଏ ପୁରୁଷ ସହ କଦାପି ଶାନ୍ତିରେ ହୋଇନଥାଏ ତାଙ୍କର ସମ୍ପର୍କ। ସାଧାରଣ ଭାବରେ ପ୍ରେମ ସମ୍ବନ୍ଧରେ କି ବିବାହ କ୍ଷେତ୍ରରେ ଧୋକା କଥା ଶୁଣିଲେ ପୁରୁଷଙ୍କର ପ୍ରଥମ ନାମ ଆସିଥାଏ, କିନ୍ତୁ ଆପଣ ଜାଣିନାହାନ୍ତି ଏବେ ପତ୍ନୀମାନେ ମଧ୍ୟ ଧୋକା ଦେଉଛନ୍ତି। ମେରିଟିଆଲ ଫ୍ୟାମିଲି ଥେରାପି ଦ୍ୱାରା 2017ରେ କରାଯାଇଥିବା ସର୍ଭେର ଏକ ରିପୋର୍ଟ ଅନୁସାରେ 22% ବିବାହିତା ପୁରୁଷ ନିଜ ପତ୍ନୀଙ୍କୁ ଧୋକା ଦେଉଥାନ୍ତି। ତ ଏପରି ଦେଖିବାକୁ ମିଳିଛି କି ପ୍ରତି 14% ମହିଳାମାନେ ବି ତାଙ୍କ ପତିଙ୍କୁ ଧୋକା ଦେଉଛନ୍ତି। ତେବେ ଏହି ସର୍ଭେରୁ ଏହା ଜଣାଯାଇଛି କି ପୁରୁଷମାନେ ଧୋକା ଦେବାର କାରଣ ହେଉଛି ଶାରୀରିକ ଆକର୍ଷଣ, କିନ୍ତୁ ମହିଳାମାନେ ଭାବନାତ୍ମକ ଭାବରେ ସଠିକ୍ ଭାବରେ ଯୋଡ଼ି ନ ହେବା ଦ୍ୱାରା ନିଜ ପତି ବା ସ୍ୱାମୀଙ୍କୁ ଧୋକା ଦେଇଥାନ୍ତି। ତେବେ ଏଇଥିରୁ କିପରି ସାବଧାନ ରହିବେ ଆପଣ ଜାଣିନିଅନ୍ତୁ ଏହି ଭିଡ଼ିଓରୁ। ପ୍ରଥମ ହେଲା, ଯେତେବେଳେ ପତି ଏବଂ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଅଣଦେଖା କରିଥାନ୍ତି ଏବଂ ତାଙ୍କର କେୟାର ନେଇନଥାନ୍ତି, ଏ ସମୟରେ ସେମାନେ ଅନ୍ୟ ଆଡ଼କୁ ମନ ବଳାଇଥାନ୍ତି। ଦ୍ୱିତୀୟ ହେଲା, ଅନେକ ସମୟରେ ମହିଳାମାନେ ନିଜ ପାର୍ଟନରଙ୍କ ଠାରୁ ପ୍ରତିଶୋଧ ପରାୟଣ ହୋଇ ବି ଧୋକା ଦେଇଥାନ୍ତି। ତୃତୀୟ ହେଲା, ଅନେକ ସମୟରେ ଶାରୀରିକ ସମ୍ବନ୍ଧରେ ସନ୍ତୁଷ୍ଟି ନ ମିଳିବା କାରଣରୁ ବି ଧୋକା ଦେଇଥାନ୍ତି। ଚତୁର୍ଥ ହେଲା, ଅନେକ ସମୟରେ ସେମାନେ ଶାରୀରିକ ଆକର୍ଷଣ କାରଣରୁ ବି ନିଜ ସ୍ୱାମୀଙ୍କୁ ଧୋକା ଦେଇ ଅନ୍ୟତ୍ର ପ୍ରେମ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାନ୍ତି। ପଞ୍ଚମ ହେଲା, ଆଜିକାଲି ଅଧିକାଂଶ ମହିଳା ଆତ୍ମନିର୍ଭରଶୀଳ ହୋଇଯାଇଛନ୍ତି। ଏହି କାରଣରୁ ସେମାନେ ନିଜ ଇଚ୍ଛା ମୁତାବକ ସମ୍ବନ୍ଧ ରଖିଥାନ୍ତି। ଏହାଦ୍ୱାରା ସେମାନେ ନିଜ ପତିଙ୍କୁ ଧୋକା ଦେବା ପରି କାମ ମଧ୍ୟ କରିଥାନ୍ତି। ତ ଜାଣିଲେ ତ, ଏହିପରି ମହିଳାମାନେ ଦିନେ ଦିନେ ସ୍ୱାମୀଙ୍କୁ ନିଶ୍ଚିନ୍ତ ଦେଇପାରନ୍ତି ଧୋକା। ଜାଣିଲେ ତ କିପରି କରିବେ ତା'ର ମୁକାବିଲା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।